ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପାସନା ଚ୍ୟାନେଲ୍ ମୋତେ ଲାଗୁଛି ପ୍ରାର୍ଥନା ଚ୍ୟାନେଲ୍ଠୁ ବି ଆଗକୁ ଆହୁରି ବଢ଼ୁ। ଭଗବାନଙ୍କର ସହଯୋଗ, ଭଗବାନଙ୍କ ଆଶୀର୍ବାଦରେ ଉପାସନା ଚ୍ୟାନେଲ୍ଟିକୁ ଯିଏ ଆଜି ଲୋକାର୍ପଣ କରିଛନ୍ତି କିମ୍ବା ଉପାସନା ଚ୍ୟାନେଲ୍ଟାକୁ ଯିଏ ଆଜି ନେଇଛନ୍ତି ତାଙ୍କ ହାତକୁ ଗୁରୁ ଦାୟିତ୍ୱ ବହନ କରିବା ପାଇଁ, ବହୁତ ସୁନ୍ଦର କଥା। ଆମର ଦିନକୁ ଦିନ ଆମେ ଧର୍ମଠୁ ବହୁତ ଦୂରେଇ ଦୂରେଇ ଯାଉଛନ୍ତି। ମାନେ ମିଛରେ ଖାଲି ବାବା ମାତାଙ୍କ ପଛରେ ପଡ଼ୁଛନ୍ତି। ପ୍ରକୃତରେ ଯିଏ ଦିନରାତି କରୁଛନ୍ତି ଆଉ ପ୍ରକୃତରେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଆମ ବାପା ମା। ଆମେ ସେମାନଙ୍କର ପୂଜା କରୁନାହାନ୍ତି, ଗୁରୁ ଗୁରୁଜନଙ୍କର ପୂଜା କରୁନାହାନ୍ତି। ଖାଲି ମନ୍ଦିର ଯାଇକି ଦୀପ ଜାଳିଦେଲେ ହେବନି। ତେଣୁ ଉପାସନା ଚ୍ୟାନେଲକୁ ମୁଁ କହିବି ଯେ ଉପାସନା ଚ୍ୟାନେଲକୁ ସମସ୍ତେ ଭରପୁର ଭାବେ ଦେଖନ୍ତୁ ଆଉ ପ୍ରାର୍ଥନା ଚ୍ୟାନେଲ ଭଳି ଏ ଚ୍ୟାନେଲକୁ ମଧ୍ୟ ସମସ୍ତେ ପସନ୍ଦ କରନ୍ତୁ। ଏଇ ସାମ୍ବାଦିକମାନେ, ଏପଟେ ତ ବରିଷ୍ଠ ସାମ୍ବାଦିକ ବସୁଛନ୍ତି, ତ ନାଁ କହିବାକୁ ଚାହୁଁନି। ତ ଏଇ ସାମ୍ବାଦିକମାନେ ଯେତେବେଳେ ନିଜ ଜୀବନକୁ ପାଣି ଛଡ଼େଇକି ଖବର ପ୍ରସାରଣ କରନ୍ତି, ତ ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ। କିନ୍ତୁ ମୁଁ ଭାବୁଛି ଆଜିକା ଡେଟ୍ରେ ଉପାସନା ଚ୍ୟାନେଲଟା ଯେଉଁ ଖୋଲାଯାଇଛି, ନିଶ୍ଚିତ କିଛି ନା କିଛି, ଧୀର ପାଣି ପଥର କାଟେ। ତ ଧୀରେ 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 ସବୁକିଛି, ସବୁକିଛି ନୁହଁ, କିଛି କିଛି ଚେଞ୍ଜ ହେବ। ଯେମିତି ଆପଣଙ୍କର ଶିଶୁରୁ କିଶୋର, କିଶୋର ତ ପିଢ଼ି ପରେ ପିଢ଼ି, ଟିକେ ଟାଇମ୍ ଲାଗିବ, ବଟ୍ ନିଶ୍ଚିତ ହେବ। ଧନ୍ୟବାଦ, ଜୟ ଶ୍ରୀରାମ।